ବହୁତ ବଡ଼ ଭୁଲ ଝିଅମାନଙ୍କର। ତେଣୁ ଆଉ ଓଡ଼ିଶା ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ମୋତେ ଲାଗେନି ଯେ କାଷ୍ଟିଂ କାଉଚ୍ ବହୁତ କିଛି କଥା ହେଉଛି। କିଛି କିଛି ଭୁଲ ଆମମାନଙ୍କର ବି ରହିଯାଉଛି।
ଆଚ୍ଛା, ମାନେ ଅଭିନେତ୍ରୀ ମାନଙ୍କର ବି ଭୁଲ ରହିଛି?
ଅଭିନେତ୍ରୀମାନଙ୍କର, ହଁ, ମୁଁ ତ କହିବି କିଛି।
କ'ଣ ପାଇଁ ମ୍ୟାଡ଼ାମ ଅଭିନେତ୍ରୀ ମାନେ ଏମିତି ଭୁଲ କରୁଛନ୍ତି?
ଅଧିକା ଆଶା, ଅଧିକା ସ୍ୱପ୍ନ।
ଅଲିଉଡ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ଚାଲେ। ଆପଣଙ୍କୁ କେବେ କୋଉ ଅଭିନେତ୍ରୀ ଆସି କହିଛନ୍ତି କି ମୋ ସହିତ କାଷ୍ଟିଂ କାଉଚ୍ ହେଇଛି? ଆପଣଙ୍କ କାନରେ କିଛି ବାଜିଛି ଏ ବାବଦରେ?
ନା, ହଁ, ମୋତେ ବହୁତ ଝିଅମାନେ କହିଛନ୍ତି ଯେ ଏମିତି ହେଉଛି, ସେ ହେଉଛି, ସେ ହେଉଛି। ମୁଁ ତାକୁ ପଚାରେ ଯେ ଏତେ କ୍ରେଜ୍ କ'ଣ ପାଇଁ, ଯେ ମୁଁ ଯଦି କାମଟେ ଜାଣିଛି, ଟିଲ୍ ଆଜିକା ଦିନ ପର୍ଯ୍ୟନ୍ତ ମୁଁ ଅଭିନୟ କରିପାରୁଛି, କରୁଛି, ତ ତମେମାନେ ଏତେ ଆଜି ଆସିକି କାଲି ଗୋଟେ ଏତେ ବଡ଼ ଯାଇକି ସେଠି, ଏଇଟା ଗୋଟେ ବହୁତ ବଡ଼ ଭୁଲ ଝିଅମାନଙ୍କର। ତେଣୁ ଆଉ ଓଡ଼ିଶା ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ମୋତେ ଲାଗେନି ଯେ କାଷ୍ଟିଂ କାଉଚ୍ ବହୁତ କିଛି କଥା ହେଉଛି। କିଛି କିଛି ଭୁଲ ଆମମାନଙ୍କର ବି ରହିଯାଉଛି।
ଆଚ୍ଛା, ମାନେ ଅଭିନେତ୍ରୀ ମାନଙ୍କର ବି ଭୁଲ ରହିଛି?
ଅଭିନେତ୍ରୀମାନଙ୍କର, ହଁ, ମୁଁ ତ କହିବି କିଛି।
କ'ଣ ପାଇଁ ମ୍ୟାଡ଼ାମ ଅଭିନେତ୍ରୀ ମାନେ ଏମିତି ଭୁଲ କରୁଛନ୍ତି?
ଅଧିକା ଆଶା, ଅଧିକା ସ୍ୱପ୍ନ, ସବୁବେଳେ slow and steady wins the race. ସବୁବେଳେ କିଛି କିଛି କଥା ଆସ୍ତେ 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 ଘଟିଲେ ଆମେ ଆଗକୁ ଯାଇପାରିବା। ଆଜି ଆସିକି କାଲି ଆମେ ଚାହିଁବା ଯେ ସେଠି ଗୋଟେ ମୋର ଏତିକି ଇଞ୍ଚର ଗୋଟେ ପୋଷ୍ଟର ଲାଗିବ, ଗୋଟେ ବ୍ୟାନରଟେ ସେ ଲାଗିଥିବ, ସେଇଟା ସମ୍ଭବ ନୁହେଁ।
ଓକେ ମ୍ୟାଡ଼ାମ, ଆପଣଙ୍କ ବିଷୟରେ ଏକଥା ମଧ୍ୟ ଶୁଣିବାକୁ ମିଳେ କି ପାଖାପାଖି 4 ଦଶନ୍ଧି ହେଲା ଅଭିନୟ କରୁଛନ୍ତି, ଅଭିନୟ ଜଗତ ସହିତ ଜଡ଼ିତ ଅଛନ୍ତି ପୁଷ୍ପା ପଣ୍ଡା, କିନ୍ତୁ ଅଭିନୟର ଢାଞ୍ଚା ପରିବର୍ତ୍ତନ ହୋଇନି। ଅର୍ଥାତ୍ ପୂର୍ବରୁ ମଧ୍ୟ ଯେଉଁ ଢାଞ୍ଚାରେ ଅଭିନୟ କରୁଥିଲେ, ଆଜି ମଧ୍ୟ ସେ ଢାଞ୍ଚାରେ ଅଭିନୟ କରୁଛନ୍ତି, ନିଜକୁ ଅପଗ୍ରେଡ୍ କରିନାହାନ୍ତି। ପ୍ରକୃତରେ ଏଥିରେ ଆପଣ ଏ ଅଭିଯୋଗକୁ କେମିତି ନିଅନ୍ତି? ସକାରାତ୍ମକ ଭାବେ ଗ୍ରହଣ କରନ୍ତି ନା ନକାରାତ୍ମକ ଭାବେ ଗ୍ରହଣ କରନ୍ତି?
ମୁଁ ସକାରାତ୍ମକ ଭାବରେ ଗ୍ରହଣ କରେ। ମୋତେ ଗୋଟେ ଚରିତ୍ରଟେ ମିଳିଲା ଯେ ଏଇ ଗାଁର, ଏଇଠିକାର ଗୋଟେ ମାଟେ, ତ ମୁଁ ସେଇପରି ରହିବି। ମୁଁ ଆଉ ତାକୁ ଯେମିତି ମୋତେ ଆଜିର ରେବତୀରେ ଗୋଟେ ଚରିତ୍ର ମିଳିଛି, ସିଏ ଟିକେ ଅଲଗା ପ୍ରକାର, ତ ମୋତେ ମୋର ତାକୁ ଅଲଗା କରିବାକୁ ପଡ଼ିବ। ଆଉ ମୁଁ ସେଇ ଘରର ସେଇ 5 ଦିନ ହେଲାଣି ଖାଇନାହାନ୍ତି କି ମାସେ ଖାଇନାହାନ୍ତି, ସ୍ୱାମୀ ବିଲକୁ ଯାଉଛି, ଆଉ ମୁଁ ସେଠି ଗୋଟେ ବହୁତ ଢାଞ୍ଚ ଢାଞ୍ଚ ହେଇକି ଚାଲିବା, ସେଇଟା ଗୋଟେ ମୋତେ ଟିକେ ଠିକ୍ ଲାଗେନି। ମୁଁ ଟିକେ ଆଉ ସେତେବେଳେ ମେକଅପ୍ ନିଏନି ବା ମୁଁ ସେତେବେଳେ ମୋର ମୁଣ୍ଡ ଫୁଣ୍ଡ ଏତେ କୁଣ୍ଡା କୁଣ୍ଡି କରିକି ଯାଏନି ବା ଏମିତି କଳା ଫଳା ଲଗେଇ ଏମିତି ଲୁହ ଗଡ଼ୁଥିବ, ଯଦି ଗୋଟେ ଧାରାରେ ଗଡ଼ୁଥିବ। ମୁଁ ଟିକେ ରିଅଲିଷ୍ଟିକ୍, ମୁଁ ଟିକେ ପ୍ରାକ୍ଟିକାଲ। ସବୁ ଅଭିନୟରେ, ସବୁ ଜାଗାରେ ମୁଁ ଟିକେ ରିଅଲିଷ୍ଟିକ୍ ଯେ ମୋତେ ଲାଗେ ଯେ ସେମିତି ଅଭିନୟ କରିବାଟା, ଆଉ ସେଇ ଜିନିଷଟା ମୋର ବେଶୀ ହେଇଯାଇଛି ଚରିତ୍ର ଗୁଡ଼ିକ, ତେଣୁକରି ଲୋକଙ୍କୁ ଲାଗୁଛି ସିଏ ଆଉ କିଛି ବଦଳି ନାହାନ୍ତି। ମୋତେ ଲାଗୁଛି ଆଜିର ରେବତୀ ସେଟାକୁ ବଦଳେଇ ଦେବ।
ଓକେ, ଯେତେବେଳେ ଆୱାର୍ଡ ମିଳେ, ଜଣେ ଅଭିନେତା ବା ଅଭିନେତ୍ରୀଙ୍କୁ ସମ୍ମାନିତ କରାଯାଏ ତାଙ୍କ କାର୍ଯ୍ୟ ପାଇଁ, କେତେ ବୁଷ୍ଟ ଅଫ୍ ମିଳେ ସେ ସମୟରେ?
ଓଫ୍, ସେଇଟା ଏଇଠି ଏମିତି ପଚାରିଲେ କିଛି କହିହେବନି। ମାନେ କ'ଣ ଗୋଟେ ମୁଁ ବୋଧେ ସେଇଦିନ ହିଁ ବେଶୀ ଖୁସି ହେଇଯାଏ। ମାନେ ଲାଷ୍ଟ ମୋତେ ଏଇଥର ଲାଷ୍ଟ ଇୟର୍ ମୋତେ ମିଳିଥିଲା ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍। ମାନେ ଶୁଣି ଯେତେବେଳେ ପେପରରେ ବାହାରିଗଲା, ମୁଁ ଆଉ ସେ ମୁଁ ଦୁଇ ତିନି ଥର ଆଗ ଘର ଭିତରେ ଡେଇଁଗଲି ଯେ ମୋତେ ଏଥର ପୁଣି ଥରେ ମାନେ ସମ୍ମାନିତ କରାଯାଉଛି ବୋଲି। ବହୁତ ହି ଖୁସି ଲାଗେ ସେଟା।
ଓକେ, ଯେତେବେଳେ ଆପଣ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଅନେକ ବ୍ୟକ୍ତି ବିଶେଷଙ୍କ ସହିତ ଆପଣଙ୍କର ପରିଚୟ ହେଉଥିବ ଏବଂ ଅନେକ ସ୍ଥାନକୁ ଆପଣଙ୍କୁ ଯାଉଥିବେ, ସେଠି ଫ୍ୟାନ୍ ମଧ୍ୟ ଦେଖାଉଥିବେ। କିଛି କ୍ରେଜି ମୁମେଣ୍ଟ ଫ୍ୟାନ୍ଙ୍କର ଯୋଉଟା ଆଜି ମଧ୍ୟ ମନେ ରହିଛି ଆପଣଙ୍କର?
ହଁ, ମୁଁ ଏବେ ଲାଷ୍ଟ ଗୋଟେ ଦୁର୍ଗା ଗୋଟେ କରୁଥିଲି ପୁରୀରେ। ମୁଁ ଗୋଟେ ସେ ଯେଉଁ ମାତା ଫାତାଙ୍କ ଭଳିଆ ଇଏ ହେଇକି ମୁଁ କହିଲି ମୋତେ କେହି ଚିହ୍ନି ପାରିବେନି। ମୁଁ ବଡ଼ଦାଣ୍ଡରେ ଚାଲି ଚାଲି ଯାଉଥିଲି, ହଠାତ୍ କିଛି ପିଲା ଯେ ହଁ ହଁ, ଆମେ ଆପଣଙ୍କୁ ଚିହ୍ନି ପାରୁଛୁ ମ୍ୟାଡ଼ାମ୍, ଜାଣିପାରୁଛନ୍ତି, ତେଣୁ ମୁଁ ଗୋଟେ ସେଲ୍ଫି ନେବି। ସେତେବେଳେ ମୁଁ ତାପସ ସରଗରିଆ ଥିଲେ, ମୁଁ ତାପସକୁ କହିଲି, ମୁଁ କହିଲି ଆରେ ଏଠି ବି ମୋତେ ଏଇ ବେଶରେ ବି ଚିହ୍ନି ଦେଉଛନ୍ତି। ତେଣୁ ମୋତେ ଏମିତି ଅନେଇ ଦେଇକି ପଳେଇଗଲା। ତେଣୁ ମୋତେ ଟିକେ ଖୁସି ଲାଗେ ଯାହା ଲୋକ ଗୋଟେ ଜାଣୁଛନ୍ତି, ସେତିକି ମୋତେ ବହୁତ ମାନେ ଖୁସି ଲାଗେ ଯେ କୌଣସି ଜାଗାକୁ ଗଲାବେଳକୁ ଲୋକ ତୁମକୁ ଚିହ୍ନୁଛନ୍ତି, ଲୋକ ଜାଣୁଛନ୍ତି ଆଉ ଲୋକ ଭଲ ପାଉଛନ୍ତି, କିଏ ଗୋଟେ କହୁଛି ସେଲ୍ଫି ନେବ, ଇଏ କରିବ, ସେତିକି ହିଁ ବଡ଼ କଥା ଆଉ।
ମ୍ୟାଡ଼ାମ୍, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଅନେକ ଫିଲ୍ମରେ ଆପଣ ଅଭିନୟ କରିଛନ୍ତି ଏବଂ ପ୍ରାୟତଃ ଫିଲ୍ମରେ ଆମେ ଦେଖିଥାଉ ଆପଣ କାନ୍ଦିଥାନ୍ତି। ଯେତେବେଳେ ଆପଣ କାନ୍ଦିଥାନ୍ତି, ଗ୍ଲିସରିନ୍ ୟୁଜ୍ କରନ୍ତି ନା ଅଟୋମେଟିକ୍ ଆପଣଙ୍କର କ୍ୟାରେକ୍ଟର ଭିତରେ ପଶି ଆପଣଙ୍କ ଆଖିରେ ଲୁହ ଆସିଯାଇଥାଏ?
ନାଇଁ, ମୁଁ ଯେତେବେଳେ ଗୋଟେ ଦୁଇଟା ସଟ୍ ପର୍ଯ୍ୟନ୍ତ ମୁଁ ସେ ଭିତରେ ଥାଏ, ତାପରେ ଆଉ ମୋ ଲୁହ ଶୁଖିଯାଏ, ସତ କଥା। ତାପରେ ଆଉ ମୋର ବାହାରେ। ସତ କଥା କହୁଛି ସୌମ୍ୟା, ମୁଁ ଯେତେବେଳେ ଗୋଟେ ଚରିତ୍ରଟିଏ କରେ, ମୁଁ ପର୍ଟିକୁଲାର ସେ ଚରିତ୍ର ଭିତରେ ହିଁ ଥାଏ। କିଛି ସମୟ ପରେ ମୁଁ ସେ ଚରିତ୍ରରୁ ବାହାରିଯାଏ, କାରଣ ସିନେମାରେ ଗୋଟେ ଥର କଲେ ହୁଏ ନାହିଁ, କେତେବେଳେ କ୍ଲୋଜ୍ ଦେବାକୁ ପଡ଼େ, କେତେବେଳେ ଲଙ୍ଗରେ ଥାଏ, କେତେବେଳେ ତ ସେତେବେଳେ ମୁଁ ଟିକେ ବାହାରିଯାଏ। ନହେଲେ ୟୁଜୁଆଲି ମୁଁ ସେ ଚରିତ୍ର ଭିତରେ ଥାଏ। ମୋତେ ବହୁତ କମ୍ ଗ୍ଲିସରିନ୍ ନେବାକୁ ପଡ଼େ ଯେ ତୁମେ ଫିଲ୍ କରିବ ଯେ ମୁଁ ଏଇଠି ଅଛି, ତ ସେଇ ଯଦି ଲୁହର ସେ କଥାଟା ଥିବ ତାହେଲେ ଲୁହ ଆପେ ଆପେ ଆସିଯିବ। ଯଦି ଫିଲ୍ ନ କରିକି ଆମେ ମୁହଁ ସୁନ୍ଦର ଦିଶିବ, ଆମେ ସୁନ୍ଦର ଦିଶିବ ବୋଲି ଛିଡ଼ା ହେବା, ତାହେଲେ ସେ ଏଠି ଆସିବ ନାହିଁ ବୋଲି ମୋତେ ଲାଗେ।